କଞ୍ଜରଭେଟିଭ ଦଳର ନେତା ଋଷି ସୁନକ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ସେ ଏହି ପଦରେ ବସିବାକୁ ଯାଉଛନ୍ତି। ଶପଥ ନେବା ପୂର୍ବରୁ ଋଷି ଆଜି ଅପରାହ୍ନରେ ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ନେବେ। ନିଜକୁ ଗର୍ବିତ ହିନ୍ଦୁ ବୋଲି ଗର୍ବିତ କରୁଥିବା ଏହି ଭାରତୀୟ ବଂଶୋଦ୍ଭବ ଗୀତା ଛୁଇଁ ଶପଥ ନେବେ ବୋଲି ପୂର୍ବରୁ କହିଥିଲେ। ତେଣୁ ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସୁକତା ବଢ଼ିଛି। ସୁନକଙ୍କ ପୂର୍ବରୁ 44 ଦିନ କ୍ଷମତାରେ ରହିବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଲିଜ୍ ଟ୍ରସ୍। ଟ୍ରସ୍ ରାଜଭବନ ଛାଡ଼ିବା ପରେ ସୁନକ କିଙ୍ଗ ଚାର୍ଲସଙ୍କ ସହ ଏକ ବୈଠକ କରିବେ, ଯେଉଁଠାରେ ତାଙ୍କୁ ରାଜାଙ୍କ ଦ୍ୱାରା ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବ। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନ 4ଟାରେ ଉଦ୍ବୋଧନ ଦେବେ। ଏହି ଶୀର୍ଷ ପଦ ପାଇଁ ସୁନକ ଏବଂ ପେନି ମର୍ଡାଉଣ୍ଟଙ୍କ ମଧ୍ୟରେ ମୁକାବିଲା ହେବାର ଥିଲା, କିନ୍ତୁ ପ୍ରତିପକ୍ଷ ନେତା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ଏହି ଶୀର୍ଷ ପଦ ପାଇଁ ସୁନକ ଏବଂ ପେନି ମର୍ଡାଉଣ୍ଟଙ୍କ ମଧ୍ୟରେ ମୁକାବିଲା ହେବାର ଥିଲା, କିନ୍ତୁ ପ୍ରତିପକ୍ଷ ନେତ୍ରୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ସୁନକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନକଙ୍କୁ ନିଜର ନୂଆ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୁନକ 2015ରେ ପ୍ରଥମେ ସାଂସଦ ହୋଇଥିଲେ। ସୁନକ ବ୍ରେକ୍ଜିଟ୍ ପାଇଁ ବୋରିସ୍ ଜନସନଙ୍କ ସହ ମିଶି ନାରା ଦେଇଥିଲେ। ଏୟୁ ଛାଡ଼ ଅଭିଯାନ ସମୟରେ ସେ ଚର୍ଚ୍ଚାକୁ ଆସିଥିଲେ। ବୋରିସ୍ ଜନସନ ଏବଂ ଥେରେସା ମେ ସରକାରରେ ସୁନକ ମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।